ତୁ ଗୋଟେ ଲଙ୍ଗୁଳୀ ନର୍ତ୍ତକୀ।
ତାପରେ ଆପଣ କଣ କହିବେ?
ମୁଁ କହିବି, ପଣ୍ଡା ବେଶୀ ହଉଛୁ, ଅଧିକ ହବୁନୁ ତ ଅଣ୍ଡା ଫଟେଇ ଦେବି। ତ ମୁଁ ତ ପର ଘଇତା ଘଇତା କରିବା ଲୋକଟା ନୁହଁ, କିନ୍ତୁ ମୋର ଟିକେ ଟିକେ ହାଲକେଇକି ନାଳ ଅଂଶ ଥିଲା ଅନୁଭବ ମହାନ୍ତି ଉପରେ। ଏ ଛତ୍ର ଖାଇ ଆସି ବାହା ହେଇଗଲା ତାକୁ, ନହେଲେ ମୁଁ ତାକୁ ବାହା ହେଇଥିଲେ ମାନେ ଟିକେ ଟିକେ ଥିଲା ଟିକେ ନାଳ ଅଂଶ। ମୋର ନାଟକ ଆସ, ତୁ ବେଦେଇ ମୁଁ ବେଦୁଆ। ସିନେମା ପଡ଼ୁଛି ବାବୁସାନ ସିନେମା। ମୁଁ ପଶିଗଲି ଭିତରକୁ। ମୁଁ ବାବୁସାନକୁ କହିଲି, ହେଇରେ ଟୋକା, ସିନେମାଟା ରିଲିଜ୍ ହେଲା। ମୁଁ ତାକୁ ଗୋଟେ ଭାରି ଭାଇ ଭଳି, ମୋ ନିଜ ଭାଇଠାରୁ ବି ତାକୁ ଭଲ। ଭାଇ, ମୋତେ ଡାକିନୁ ସିନେମାଟା ଦେଖିବାକୁ। ଆଉ ମୁଁ ଯାଇକି ପଶିଗଲି। ଭାଇ, I ସେଠି ତା ମାଇକିନା ଏଡ଼ି ବଡ଼ ମୁହଁ କରିଛି। ସତୀ, ମୁଁ ତାର କୋଟିଏ ଟଙ୍କା ଖାଇଦେଇଛି। ଆଉ ତାପରେ ସେଠି ପୁଣି କଥାବାର୍ତ୍ତା ହେଇଛନ୍ତି, ଏ ଝାବେଡ଼ୁ କିଏ ଡାକିଥିଲା, ଏଇଟା କାହିଁ ଏଠିକି ଆଇଛି, ଏଇଟା ଆସିଲା ବୋଲି ଆମର ଇଜ୍ଜତ ମହତ ପଳେଇଗଲା। ବାବୁସାନ ଆମର ସେମିତିଆ ନୁହଁ, ନା ନା ନା, ବାବୁସାନଟା ଆମର ମାନେ ବଢ଼ିଆ।
ଚୋଖା ଚୋଖା ପିଲାଟା।
ମାନେ ପିଲା ତ ଭଲ, ଇଏ ଭଲ, କିନ୍ତୁ ତାର ସେଟା ଆସି ଟିକେ ମଝିରେ କ'ଣ ଗଲୁଆ ବୁଦ୍ଧି ତାର ଟିକେ ବାହାରିଥିଲା। କାହା କଥାରେ ପଡ଼ିକିରି ରାଣୀ ପଣ୍ଡାକୁ କ'ଣ ଆଡ଼ୁ ସାଡ଼ୁ ସବୁ କହିଥିଲା, ସେ କଥା ମୋର ମନେ ଅଛି। ଆଉ ସିଏ ବୋଧେ ଭୁଲି ଯାଇଛି ଯେ ମୁଁ ଜାଣିଥିବ ବୋଧେ ତମକୁ କହିଥିଲି କ'ଣ।
ଆମେ ଜାଣିନୁ।
ନା ନା, ଶଳା ବାବୁସାନକୁ ମୁଁ ଭାରି ଭଲ ପାଏ, ମାନେ ଅଭିନୟତା ହିସାବରେ ଭଲ ପାଏ। ମୁଁ ତାର ଗୋଟେ ସିନେମା ରିଲିଜ୍ ହେଇଥିଲା, ଯାଇଥିଲି ଦେଖିବାକୁ। ଆଁ, ବୋଉ ବୁଟୁ ଭୂତ। ଆଲୋ, ମୁଁ ଜାଣିନି ସେ ସିନେମା ତାର ରିଲିଜ୍ ହେଇଛି ବୋଲି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଏଇଟାକୁ ଭାଇରାଲ କର। ବାଳ ଛୋଡ଼ି ହେଇଗଲା ମୋର। ଯାଇଛି, ମୁଁ ଜାଣିନି ଯେ ସେଠି ତା ସିନେମା ରିଲିଜ୍ ହେଇଛି ବୋଲି। ମୁଁ ଅନ୍ୟକୁ ଦେଖା କରିବାକୁ ଯାଇଥିଲି। ମୁଁ କହିଲି, କାହା ସିନେମା ପଡ଼ୁଛି? ବାବୁସାନ ସିନେମା। ମୁଁ ପଶିଗଲି ଭିତରକୁ। ମୁଁ ବାବୁସାନକୁ କହିଲି, ହେଇରେ ଟୋକା, ସିନେମାଟା ରିଲିଜ୍ ହେଲା। ମୁଁ ତାକୁ ଗୋଟେ ଭାରି ଭାଇ ଭଳି, ମୋ ନିଜ ଭାଇଠାରୁ ବି ତାକୁ ଭଲ। ଭାଇ, ମୋତେ ଡାକିନୁ ସିନେମାଟା ଦେଖିବାକୁ। ଆଉ ମୁଁ ଯାଇକି ପଶିଗଲି। ଭାଇ, I ସେଠି ତା ମାଇକିନା ଏଡ଼ି ବଡ଼ ମୁହଁ କରିଛି। ସତୀ, ମୁଁ ତାର କୋଟିଏ ଟଙ୍କା ଖାଇଦେଇଛି। ଆଉ ତାପରେ ସେଠି ପୁଣି କଥାବାର୍ତ୍ତା ହେଇଛନ୍ତି, ଏ ଝାବେଡ଼ୁ କିଏ ଡାକିଥିଲା, ଏଇଟା କାହିଁ ଏଠିକି ଆଇଛି, ଏଇଟା ଆସିଲା ବୋଲି ଆମର ଇଜ୍ଜତ ମହତ ପଳେଇଗଲା। ମୁଁ ଶୁଣିକି ମୋ ମୁଣ୍ଡ ଖରାପ।
ଏଇଟା କିଏ କହିଛନ୍ତି ବୋଲି ଆପଣ ଶୁଣିଲେ?
ସେଇଠି ବାବୁସାନ, ତା ସ୍ତ୍ରୀ, ଅନ୍ୟମାନେ ଯେତିକି ସବୁ କାଳିଆ କଳାକାର ସବୁ ଯାଇଥିଲେ, ସେମାନେ ସବୁ କଥା ହେଉଥିଲେ। ମୁଁ ସବୁ ଖବର ପାଇଲି। ମୁଁ କହିଲି, ଆରେ ହେ, ଏମିତି କଥା, ହଉ ବାପା, ହଉ ହଉ, ଆମେ ଝାବଡ଼ା, ଆମେ ଝାଟିଆ ଆଜ୍ଞା, ତମ ଭଲ, ଆମେ ଆମ ବାଟରେ ଆଜ୍ଞା, ତମେ ତମ ବାଟରେ। ଜିନିଷ ହେଉଛି।
ଛାଡ଼, ଦି ଜଣଙ୍କୁ ତ ଛାଡ଼ିଦେଲେ, ଆଉ କିଏ ଅଛି? ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରହିଲେ, ସିଦ୍ଧାନ୍ତ ମହାପାତ୍ର ରହିଲେ, ସବ୍ୟସାଚୀ ରହିଲେ, ଆକାଶ ରହିଲେ।
ସବ୍ୟସାଚୀ।
ପୁଅଟେ ହେଇଛି।
ଇଏ ସବୁ ସବୁ ଭଦ୍ର ସିମ୍ପଲ, ସବୁ ଭଦ୍ର ସିମ୍ପଲ।
ପୁଅଟେ ହେଇଛି, ପୁଅଟେ ହେଇଛି। ଆଚ୍ଛା ଶୁଣନ୍ତୁ, ସମସ୍ତେ ଅପା ଅପା, ସମସ୍ତେ ବାହା
ସବ୍ୟସାଚୀଙ୍କର କାଲି ପୁଅଟେ ହେଇଛି।
ଗୋଟେ ହେଇଛି, ହଁ।
ହେଇକି ତାଙ୍କର ସମସ୍ତଙ୍କର ପୁଅ ହେଇଗଲାଣି।
ଅର୍ଚିତାକୁ ଆଶୀର୍ବାଦ। ଆଉ ତା ପିଲାକୁ ଆଶୀର୍ବାଦ।
ଅପା, ସମସ୍ତେ ଶୁଣୁନାହାନ୍ତି ଆପଣ, ସମସ୍ତେ ଯୋଉ ସମସ୍ତେ ବାହା ହେଇକି ସମସ୍ତଙ୍କର ପୁଅ ହେଇଗଲେଣି, ତ ବଡ ହେଇଯିବେ, ଆପଣଙ୍କୁ କଣ ଡାକିବେ, ଆଣ୍ଟି ନା ମାଉସୀ?
ଆଈ, ଆଈ ଡାକିବେ ସବୁ।
କଣ ଡାକିବେ?
ଆଈ, ରାଣୀ ଆଈ, ଆଉ ନଙ୍ଗଳା ନାଚ କରିବନି, ଦେଖିବୁନୁ ଟିକେ, ଆମ ଆଖି ପବିତ୍ର ହବନି। ନାଇଁ ରେ ନାଇଁ, ଆମେ ଆଉ ନଙ୍ଗଳା ନାଚ କରୁନାହୁଁ। ତୁ ଗୋଟେ କାମ କର, ପୁରୁଣା ଯୋଉ ଫିଲ୍ମ ଅଛି ସେଇ ସବୁ ଦେଖି ମନ ଶାନ୍ତି କରିଦେ।
ତାଙ୍କ ପାଇଁ ଲାଇଭ୍ ଆଭେଲେବଲ୍।
ଆଈ, ଆଈ ସେତେବେଳେ ବ୍ଲାଉଜ ନ ପିନ୍ଧି ଅଦା ଲୁଗା ପିନ୍ଧିକି ଦେଖେଇ ବୁଲୁଥିଲେ ଆଈ, ବୁଝିଲା ନା ନାଇଁ? ତେଣୁ ଆଈର ଅବସ୍ଥାକୁ ବି ଆମେ ଆଉ ଅଳ୍ପ ଦିନରେ ପଳେଇ ଆସିବୁ। ଏବେ କିଛି ଦର୍ଶକ ତଳେ ଲେଖୁଛନ୍ତି ବୁଢ଼ୀ ଛେଳି ମତେ। ହଉରେ ଭାଇ, ମୁଁ ବୁଢ଼ୀ ଛେଳି, ତୋ ମାଟି ହେଉଛି ପୁରା କୁନି ଛେଳି। ତା ମା ଆଉ ଯୋଉମାନେ ଲେଖିଛନ୍ତି ରାଣୀପଣ୍ଡା ବୁଢ଼ୀ ଛେଳି, ମୁଁ ଆଶୀର୍ବାଦ କରୁଛି ତମ ମାଇକିନା, ତମ ବୋଉ, ତମ ଭଉଣୀକି ସମସ୍ତେ କହନ୍ତୁ କୁନି ଛେଳି, କୁନୁ କୁନୁ କୁନୁ।
ଆଚ୍ଛା ଅପା, ଆପଣ ଏତେ ଷ୍ଟ୍ରେଟ୍ ଫରୱାର୍ଡ ସମସ୍ତଙ୍କ କଥା କହୁଛନ୍ତି, ଗୁଲୁଆଙ୍କର ଯେତେବେଳେ ବିବାଦଟେ ହେଇଥିଲା,
ଏ ବୋଉଲା ଗୁଲୁ ଗୁଲୁ ଗୁଲୁଆ, ମୁଁ ତା ସାଙ୍ଗେ ମ୍ୟୁଜିକ ଭିଡ଼ିଓ କରିଥିଲି।
ତାଙ୍କ ସହିତ ଆପଣ ମ୍ୟୁଜିକ ଭିଡିଓ ବି କରିଛନ୍ତି। ଅନେକ କହିଲେ ଆପଣ ତାଙ୍କ ସହିତ ବାହା ହେଇଯିବେ ବୋଧେ ନିକଟ ଭବିଷ୍ୟତରେ।
ମୁଁ ଭାଇ 99 ରାଜାଙ୍କର ରାଣୀ।
ଓହ।
ଯିଏ ବାହା ହବ ଆସ।
ଏଇଟା ତ ଅନୁଭବ ମହାନ୍ତିଙ୍କ ଗୀତ।
ଆ ନା, ତାର ମୁଁ 99 କ'ଣ ରାଜାଙ୍କର କ'ଣ ରାଣୀ।
ରାଣୀଙ୍କ ରାଜା।
ରାଜା। ମୁଁ ଓଲଟା, ମୋ ନାଁଟା ରାଣୀ, ତା ନାଁ କ'ଣ ରାଜା, ମୋ ନାଁଟା ରାଣୀ।
ଅକ୍ଷୟ ମହାନ୍ତିଙ୍କର।
ମୁଁ 99 ରାଜାଙ୍କ ରାଣୀ।
ହଉ, ଆମେ ଯୋଉଠି ଥିଲେ ସେଇଠି ଫେରିଯିବା।
ଯିଏ ବାହା ହବ ବାହା ହବ, ଯିଏ ନ ବାହା ହବ ନାହିଁ। ଯିଏ ବାହା ହବ ରାଜା।
ମାନେ ଗୁଲୁଆ ଗୁଲୁଆ।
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 ଗୁଲୁଆ ବାହା ହବ ମତେ?
ହଁ।
ବାହା ହବ ଆଉ ବରଷା ମୋ ପିଠିରେ ବର୍ଷା କରିଦବ। ତାଙ୍କର ଯାହା କଣ୍ଟ୍ରୋଭର୍ସି ହେଇଛି, ତାପରେ ବର୍ଷା ପଳେଇ ଆସିବ ମିଡ଼ିଆକୁ।
ଛାଡ଼ ବାଡ଼ ହେବେ।
ଆଁ?
ତାଙ୍କର ହେଇଗଲାଣି ସବୁ।
ଡିଭୋର୍ସ ହବ।
ଆଚ୍ଛା, କଣ ସମସ୍ତେ କହୁଛନ୍ତି ଯେ ଯାହାଙ୍କ ଲାଇଫରେ ବର୍ଷା ହଉ, ବର୍ଷା ଅଛି, ସେ ସମସ୍ତେ ଏମିତି ବର୍ଷା ମାନେ ସବୁ ଛାଡିକି ପଳଉଛନ୍ତି, ସତ କଥା କି?
ବର୍ଷା ମାନେ ଛାଡ଼ି ପଳଉଛନ୍ତି।
ଟୁଙ୍ଗୁରୁ ଭୋଳ ତ ସକ୍ସେସ୍।
ଟୁଙ୍ଗୁରୁ ଭୋଳ ସକ୍ସେସ୍, କିନ୍ତୁ
ଟୁଙ୍ଗୁରୁ ଭୋଳ ସକ୍ସେସ୍, ଟୁଙ୍ଗୁରୁ ଭୋଳରେ ଗୋଟେ କ'ଣ ଆଇଥିଲା ଭାଇରାଲ। ନା ନା, ସତ କଥା କହିବି, ଦିଲସେ କହିବି।
ହଁ ହଁ ଦୋଷ କାହାର ବୋଲି ଆପଣ
ମୋର ନା ନା, ସେଗୁଡ଼ା ନୁହେଁ। ତମେ କହିଲ।
ମୋର, ମୁଁ ତ ପର ଘଇତା ଘଇତା କରିବା ଲୋକଟା ନୁହଁ, କିନ୍ତୁ ମୋର ଟିକେ ଟିକେ ହାଲକେଇକି ନାଳ ଅଂଶ ଥିଲା ଅନୁଭବ ମହାନ୍ତି ଉପରେ। ଏ ଛତ୍ର ଖାଇ ଆସି ବାହା ହେଇଗଲା ତାକୁ, ନହେଲେ ମୁଁ ତାକୁ ବାହା ହେଇଥିଲେ ମାନେ ଟିକେ ଟିକେ ଥିଲା ଟିକେ ନାଳ ଅଂଶ। ଆଉ କିଏ?
ପିୟୁଷ କଥା କହିଲେ।
ପିୟୁଷ କଥା।
ଆଉ ସିଏ ତ ଏଭରଗ୍ରିନ୍।
ସେ ତ ଏଭରଗ୍ରିନ୍ ଆଉ।
ସେ
ବୁଢା କାଳେ କହିଲେ ବି ଆପଣ ବାହା ହେଇଯିବେ ନା?
ମା ସେ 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 ଯୋଉ ମରିକିରି ଜୁଇରେ ଶୋଇଥିବ, କହିବ ଆ ବାହା ହେଇଯା, ମୁଁ କହିବି ଆ ବାହା ହେଇଯା।
ଆଉ ନବୀନଙ୍କ ପ୍ରତି ଯାହା ଥିଲା? ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। କେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି, କେତେବେଳେ ଆଉ
ମୁଁ ସେଇଥିପାଇଁ ତ କହିଲି, ସମସ୍ତଙ୍କ ପ୍ରତି ମୋର ଟିକେ ଟିକେ ଅଂଶ ରହୁଛି।
ଗୁଲୁଆଙ୍କ ପ୍ରତି ବି ଥିଲା?
ନା, ତା ପ୍ରତି ଏତେ ନଥିଲା।
ଟିକେ ଥିଲା।
ହାଲକେଇକି ଆଉ। ଆରେ ମନ ବୃନ୍ଦାବନ ସେମିତି କଲେ କେମିତି ହବ? ମନ ବୃନ୍ଦାବନ ସମସ୍ତଙ୍କ ଉପରେ ମୋର, ସମସ୍ତଙ୍କ ଉପରେ ଭାଇ ଆସୁଛି, ମୁଁ କ'ଣ କରିବି?
ଠିକ ଅଛି, ଓକେ।
ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ।
ଦର୍ଶକଙ୍କୁ।